ମଉସା ଆସିଲ? ହଉ, ତମକୁ ତ ଦେଖାଯିବନି। ଆରେ ନେଇଯା ରେ, ମଉସାଙ୍କୁ ଭୋଟ ଦେଇଦବ। ଆଲୋ I, ତୁ ବି ଆଇଛୁ? ତୋ ହାତ ତ ଥରୁଛି, ତୁ ତ ଭୋଟ ଦେଇପାରିବୁନି। ର ର ର, ମୁଁ ନାରାୟଣକୁ ଡାକୁଛି, ତୋ ପାଇଁ ସେ ଭୋଟ ଦେଇଦବ। ହେଇ ଲୋ, ତିନିଆ ଗୋସି ମା ଆଇଲାଣି। ମା ନମସ୍କାର। ତୁ ଆମର ଏଇଠି ବାଲାଟ ମୁଁ ଯାଇକି ନେଇକି ଆଉଛି, ତୋ ପାଇଁ ଭୋଟଟା ବାଡ଼େଇ ଦେବି। ଆଲୋ, ତୋର ପା 15 ଦିନ ତଳେ ମୋତିଆ ବିନ୍ଦୁ ଅପରେସନ ହେଇଛି। କି କଥା, କାଳେ ଭୁଲ ଭାଲ ଜାଗାରେ ବାଜିଯିବ, ତେଣୁ ତୋ ଭୋଟଟା ବି ମୁଁ ଦେଇଦେଉଛି, ତୁ ବ୍ୟସ୍ତ ହନା। କ'ଣ କହୁଛନ୍ତି ଆଜ୍ଞା? ଏଗୁରା ସବୁ ଅନ୍ୟାୟ କାମ, କାହା ପାଇଁ ଭୋଟ ଦେବାଟା ଅପରାଧ। ମଲା, ଆମେ କାହିଁକି ଦେବୁ? ସେମିତି ଆପା ଏଠି ଚାଲିଛି, ଦେଖିଲି ବୋଲି କହିଲୁ, ଦେଖୁନାହାନ୍ତି। ହେ ମା ଆଲୋ, ଇଏ ତ ଆଇନ ଆଖିରେ ଆଙ୍ଗୁଳି ଗେଞ୍ଜା। ଆଉ ଖାଲି କ'ଣ ସେତିକି କି? ତା ସହିତ ଅଛି ଭୋଟ ବାକ୍ସକୁ ମୁଣ୍ଡିଆ, ଗଡ଼ିଲେ ନେତା, ପରମ ପ୍ରବକ୍ତା, ଶାସକ ବିରୋଧୀ ଫ୍ରେଣ୍ଡସିପ୍, ଆଉ ଟଙ୍କା ନିଅ କଥା ଦିଅ, ଆଉ ତାପରେ କରିବିନି ପର। ଏଇଆ ତ ଛେନା ଗୁଡ଼ ନା? ଭୋଟ ଦବ, ଭୋଟ ଭୋଟ। ତେବେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଲୋକ ସୁଧୁରି ଯାଆନ୍ତୁ, ସଚେତନ ହୁଅନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଭୋଟ ଦାନ ମହାପୁଣ୍ୟ। ହଇରେ ନାରାୟଣ, କିରେ ଭୋଟ ସରିକି ରେଜଲ୍ଟ ବାହାରି ସାରିବା ପରେ ତୋର ଏ କଥା ମନେ ପଇଲା ନା? ଆଗରୁ କୋଉଠି ଥିଲୁ? ନାଇଁ ନାଇଁ ବନ୍ଧୁ, ଭୋଟ ସମୟରେ 12 ଜାଗା ବୁଲାବୁଲି ମଣିଷ ଖାଲି ନେତାଙ୍କ ପଛରେ ପଡ଼ିଗଲା ସତ ଯେ, ହେଲେ ଭୋଟରଙ୍କୁ ଟିକେ ଭଲିକି ଦେଖିପାଇଲାନି। ପୁରୁଣା ପୁରୁଣି ଭିଜୁଆଲ ଖୋଜାଖୋଜି କରିକି ଦେଖିବା ଚାଲୁନାହାନ୍ତି ଟିକେ, କାଳେ କୋଉ ଭୋଟର ହାବୁଡ଼ରେ ଯଦି ପଡ଼ିଯିବେ। ଆଲୋ ଆଲୋ, ଇଏ କ'ଣ ବା? ଆଲୋ, ଇଏ ମାଉସୀ କ'ଣ ଏଠି ଭୋଟ ବାକ୍ସକୁ ମୁଣ୍ଡିଆ ମାଇଲେଣି? କହିଲେ ନାରାୟଣ, ଟିକେ ଭଲିକି ଦେଖିଲୁ। ଆରେ ଏଇଟା ଭୋଟ ବାକ୍ସଟି ନା ଏଇଟା ରାଧା ମାଧବଙ୍କର ମୂର୍ତ୍ତି ବା? ଆମ ଆଖିକୁ କ'ଣ ଜାଲ ଜାଲ ଦିଶୁଛି? ଆରେ ନା ମ, ଏଇଟା ତ ସତ ସତିକା ଭୋଟ ବାକ୍ସ। ହେ ପ୍ରଭୁ, ଆମର ଏଠି 33 କୋଟି ଦିଅ ଦେବତା, ସେ କଥା ଆମେ ଜାଣିଥିଲୁ, ହେଲେ ଭୋଟ ବାକ୍ସ କେବେଠୁ ଦେବତା ହେଇଗଲାଣି କିରେ ନାରାୟଣ, ସେଇଟା ଆମେ ଜାଣିନୁ ହୋ। ନହେଲେ ଆମେ ବି ନଡ଼ିଆ କଦଳୀ ଆଣିକି ଘର୍ଷଣ କରିଥାନ୍ତୁ ହୋ। ନା ମ, ଭୋଟ ବାକ୍ସ କାହିଁ ଦିଅ ଦେବତା ହବ? ଲାଗୁଛି ଇଏ ମାଉସୀ ବୋଧେ ଭ୍ରମରେ ପଡ଼ିକି ସେଇଟା ଭାବି ଦେଇଛନ୍ତି ଦେବତା ବୋଲି। ଆଉ ଦେଖି ଦେଖି ମାଉସୀଙ୍କ ମୁହଁ ଟିକେ ଦେଖି। ଆଲୋ ଏଇ, ଇଏ ପା ଆମ ଆସ୍କା ସାଂସଦ ପ୍ରମିଳା ମାଉସୀ। ଆଲୋ ମାଉସୀ ତାହେଲେ ଭୋଟ ବାକ୍ସକୁ ଏମିତି ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାଇଲା ଭଳିଆ। ବନ୍ଧୁ, ଦୃଶ୍ୟକୁ ଟିକେ ଭଲିକି ଦେଖନ୍ତୁ। ପ୍ରମିଳା ମାଉସୀ ଆମର ମତଦାନ କେନ୍ଦ୍ରକୁ ଯାଇକି କାଉଣ୍ଟରରୁ ବାଲାଟ ପେପର ଆଣିକି ସେଥିରେ ମୋହର ମାରିକି ଭୋଟ ବାକ୍ସରେ ପକେଇଲେ, ଆଉ ତାପରେ ତ ସିଧା ଟିଉଁ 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 ମୁଣ୍ଡିଆ। ଅବଶ୍ୟ ଭାଇ, ଏଇଟା ବି ଗୋଟିଏ ଆଡ଼ୁ ଠିକ୍। ତମ ପାଇଁ ଯେଉଁଟା ଭୋଟ ବାକ୍ସ, ଆମ ପ୍ରମିଳା ମାଉସୀଙ୍କ ପାଇଁ ସେଇଟା କୋଉ ଲକ୍ଷ୍ମୀ ଭଣ୍ଡାରଠୁ କମ୍ କି କହୁନାହାନ୍ତି? ଏଇ ଭୋଟ ବାକ୍ସ ଯୋଗୁଁ ହିଁ ମାଉସୀ ଆମର ନିରଳା ଗାଉଁଲି ମହିଳାରୁ ରାତିରେ ଟିକେ ସେଲିବ୍ରିଟି ପାଲଟି ଗଲେ। ଖାଲି କ'ଣ ସେତିକି କି? ପଲ୍ଲୀରୁ ଯାଇକି ସିଧା ଦିଲ୍ଲୀ ଦରବାରରେ ବାପା। ତେଣୁ ଭୋଟ ବାକ୍ସ ଲୋ ତତେ ମୁଣ୍ଡିଆ, ତୋ ହାତ ମୁଠାରେ ପା ଅଲ୍ ଇଣ୍ଡିଆ। ଓହୋ ବନ୍ଧୁ, ଭୋଟରଙ୍କୁ ତ ଦେଖିଲେ, ଏବେ ଚାଲନ୍ତୁ ଗୋଟେ ଭୋଟ କେନ୍ଦ୍ର ଦେଖିବା। ଭୋଟ ପ୍ରଚାର ଗଣାଗଣି ଭିତରେ ଆମ ଏ ମହାନ ମତଦାନ କେନ୍ଦ୍ର ଦେଖେଇବାକୁ ଭୁଲି ଯାଇଥିଲୁ ବନ୍ଧୁ। ଏଇଠି ଦେଖିବା ସିକ୍ରେଟ ବାଲାଟରେ ଭୋଟ କେମିତି ଦିଆଯାଇଥିଲା। ଇଏ ବୋଉ, ଆରେ ନାରାୟଣ, ତମ ମାଥା ଖରାପ ହେଇଗଲା କିରେ? ଆଁ, କି ଉଲ୍ଟା ପୁଲ୍ଟା କଥା କହୁଛ? କି ସିକ୍ରେଟ ବାଲାଟ ପୁଣି ଦେଖିବ କେମିତି? ମଲା, ଏଠି ବା ଲୋକ ଦେଖୁଛନ୍ତି, ଆପଣମାନେ ଦେଖୁନାହାନ୍ତି? ହଇରେ ନାରାୟଣ, କିରେ ଏଇଟା ପୁଲିଂ ବୁଥ୍ ନା ଗାଈ ଗୁହାଳ ବା? ଏତେ ଲୋକ କ'ଣ ଘୋ ଘୋ ହଉଛନ୍ତି? ନା ମ ଭାଇ, ସେ ଘୋ ଘୋ ଛାଡ଼, ଇଆଡ଼େ ଦେଖ, ମାନେ ପୁଲିଂ କାଉଣ୍ଟର। ଆଲୋ, ଇଏ ଏଠି କାହିଁ ଏମିତି ଠିଆ ହେଇଛନ୍ତି? ଭୋଟ ତ ଦେଇ ସାରିଲ, ନିଜ ବାଟରେ ଯାଉନ। ମଲା, କି କଥା କହୁଛ କିରେ? ସିକ୍ରେଟ ବାଲାଟରେ ଭୋଟ ଦେବା ଦାୟିତ୍ୱ ପା ତାଙ୍କରି। ଆଁ, କେମିତି ଦେଖୁନାହାନ୍ତି? ଏମିତି ଦେଖିଲେ ତ, ସିଏ ଭାଇ ଆମର ଭୋଟ ଦେଲେ। ଇଏ ବାଲାଟକୁ ଆଣିକି ଦେଖି ଦାଖିକି ତାକୁ ଆଣିକି ଭୋଟ ବାକ୍ସରେ ପକେଇଲେ। ସରିନି ବନ୍ଧୁ, ସରିନି ସରିନି, ଇଏ ତ ଆରମ୍ଭ ମାତ୍ର। ଏବେ ଦେଖ କ'ଣ ହେଲାଣି। ଆଲୋ ଆଲୋ, ସିଏ ତ ଯାହା ବାଡ଼େଇ ସାରିକି ଆଣି ଆଙ୍କ ହାତକୁ ବ୍ୟାଲେଟ୍ ପେପର ଦେଇଥିଲେ, ଇଏ ମାଉସୀ କ'ଣ ସିଧା ବିନା ବାଡ଼ାରେ ବ୍ୟାଲେଟ୍ ପେପରକୁ ଆଣି ଆଙ୍କୁ ବଢ଼େଇ ଦେଲେଣି। ମଲା, କି କଥା କହୁଛ? ମାଉସୀ କାଳେ ଇଆଡ଼େ ସିଆଡ଼େ ବାଡ଼େଇ ଦେବେ, ତେଣୁ ନିଜେ ବାଡ଼ା ନିଜେ ପୁରା। ହଉ ଦେଖି ତାପରେ କିଏ?
ବାସ୍, ଇଏ ମାଉସୀ ବି ସିଧା ଆଣି ତାଙ୍କୁ ଦେଇଦେଲେ, ସିଏ ତାଙ୍କର ଖେଳ କଲେ, ମାନେ ଭୋଟ ଦେଲେ। ସତରେ ନାରାୟଣ, ଆମେ ଗୋଟେ କଥା ବୁଝିପାରୁନୁ କିରେ, ସବୁତକ ଭୋଟ ତ ଏଇ ଜଣେ ଲୋକ ଦଉଛନ୍ତି, ତାହେଲେ ଏଠି ଭୋଟ ହଉଛି କାହିଁକି? ମାନେ ଆମ କହିବା କଥା, ସିଧା ବାଲାଟ ପେପର ଆଉ ଭୋଟ ବାକ୍ସ ୟାଙ୍କରି ଘରକୁ ପଠେଇ ଦେଇଥାନ୍ତ, ସିଏ ତାଙ୍କର ବାଡ଼ାବାଡ଼ି କରିକି ବାକ୍ସରେ ଭର୍ତ୍ତି କରିକି ସୁରୁଖୁରୁରେ ବ୍ଲକ ଅଫିସରେ ଆଣିକି ପହଞ୍ଚେଇ ଦେଇଥାନ୍ତେ। Very simple. ବିଚାରା ପୁଲିଂ ପାର୍ଟିକୁ ଆଣିକି ଏଠି ରାତି ଅନିଦ୍ରା କରିବା କ'ଣ ଦରକାର ଥିଲା କହୁନାହାନ୍ତି? ଏଠି ଦେଖୁନାହାନ୍ତି, ବିଚାରା ପ୍ରିଜାଇଡିଂ ଅଫିସର କେମିତି ଅସହାୟ ହେଇକି ବଇଛନ୍ତି। ଆଉ କି କଥା କହୁଛ ନାରାୟଣ ତମେ? ଏଇନେ ପୋଲିସ ଲୋକଙ୍କଠୁ ବର୍ତ୍ତୁନି, ପ୍ରିଜାଇଡିଂ ଅଫିସରଙ୍କୁ କିଏ ପଚାରେ ବା? ବନ୍ଧୁଗଣ, ଇଏ ସିକ୍ରେଟ ବାଲାଟ କେନ୍ଦ୍ରର ଠିକଣା ଜାଣିବାକୁ ଚାହୁଁଛନ୍ତି କି? କହି ରଖୁଛି ବନ୍ଧୁ, ଏହା ହେଲା ଯାଜପୁର ଜିଲ୍ଲାର ଗୋଟେ ଭୋଟ ଗ୍ରହଣ କେନ୍ଦ୍ରର ଦୃଶ୍ୟ। ଜଣେ ସଚେତନ ଦର୍ଶକ ଭିଡ଼ିଓଟି ଆମ ପାଖକୁ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଆଜ୍ଞା, ସେଠି ସିନା ସୁରୁଖୁରୁରେ ହେଇଗଲା, ଏଠି କିନ୍ତୁ ବହୁତ ବାଜା ବାଜିଥିଲା। ହଁ ରେ ନାରଣ, ଆଲୋ ସତେ ତ କୁଆଡ଼େ ଗୋଟେ ଘଣ୍ଟ ହୁଳହୁଳି ଶୁଭିଲାଣି। ଦେଖି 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 ଦେଖି, କୋଉଠି ଚୈତ୍ରୀ ମଙ୍ଗଳା ଲାଗିଲି କି? ହଁ ତ, ଆଉ ଏଇଠି ସେଇଭଳିଆ ଲାଗୁଛି। ଆଉ ଆଲୋ, ୟାଙ୍କରି ଠାଇଁ ବୋଧେ ଠାକୁରାଣୀ ଆଇଛନ୍ତି କି କ'ଣ? ଆ ନା ମୋ ଭାଇ, ଚୈତ୍ର ମାସ ଏଇନେ ଯାଇକି କୁଆଡ଼େ ଠାକୁରାଣୀ ଏଇନେ କୁଆଡ଼େ ଆସିବେ? ଏ ତାହେଲେ ଏଠି କ'ଣ ଚାଲିଥିଲା ଆଜ୍ଞା? ପ୍ରଚାର, ପ୍ରଚାର।
ବଜାରେ ବଜା ସାଥୀ, ନୂଆ ନୂଆ ତାଳ ସାଥୀ ବଜା।
ଇଏ ହେଉଛନ୍ତି ପଶ୍ଚିମବଙ୍ଗ ବିଜେପି ବିଧାୟକ ଅସୀମ ସରକାର। ଆଉ ସାର୍ କାଳେ ମାଲକାନଗିରି ଆଇଥିଲେ ପଦ୍ମ ଫୁଟେଇବାକୁ, ବିଜେପି ଭୋଟରଙ୍କୁ ଉଠେଇବାକୁ। ତେଣୁ ଦେଖିବା ଟିକେ କେମିତି ଉଠଉଥିଲେ। ଆଲୋ ଆଲୋ, ଉଠେଇବାକୁ ଆସି ଇଏ କ'ଣ ନିଜେ ଶୋଇଗଲେଣି? ଏ ଭାଇ, ଆଲୋ ଇଏ କ'ଣ ବା? ହଇରେ ନାରାୟଣ, ଆରେ ୟାଙ୍କୁ ଆଗ କିଏ ଉଠାଅ। ସତରେ ଭାଇ, ସହଜେ ତ ରାଇଜର ବିଜେପି ଶୋଇପଡ଼ିଛି ବୋଲି ଲୋକେ କହୁଛନ୍ତି, ସେଥିରେ ପୁଣି ଯିଏ ଦଳକୁ ଉଠେଇବାକୁ ଆଇଥିଲେ ସିଏ ନିଜେ ଗଡ଼ିଲେଣି। କ'ଣ କଲୁ ରେ ନାରଣ? ନାଇଁ ନାଇଁ ଭାଇ, ଏଥିରେ ନାରଣକୁ କାହିଁକି ଦୋଷ ଦଉଛନ୍ତି? ଏଇଥିରୁ ବୁଝ ବିଜେଡି ଗଡ଼ରେ ପଦ୍ମ ଫୁଟେଇବା କେତେ କଷ୍ଟ। ଏଇ ଆଗ ଢୋଲ ବଜେଇ ବଜେଇ ନଗର ପରିକ୍ରମା କଲେ, ତାପରେ ପିକଅପ୍ ନେଲେ, ତାପରେ ତ ସିଧା ଗଡ଼ିଲେ। ଆଉ ନା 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 ନା, ଉଠିଲେ ନା, ଉଠିଲେ ଉଠିଲେ। ଏ ଆଲୋ ହେ, ଉଠିକି କ'ଣ ଇଏ ଏମିତି ଚୁଟି ଫୁଟି ଝାଡ଼ିଲେଣି? ହେ ଭାଇ, କାଳିସି ପଶିଗଲା କି ଆଙ୍କ ଦିହରେ? ଅବଶ୍ୟ ମା ମାଉସୀ ଯଦି ନେତାଙ୍କୁ ମନ୍ଦାର ଫୁଲ ଧୂପ ଦେଇକି ପୂଜା କରିବେ, କାଳିସି ନ ଲାଗିଥିଲେ ଲାଗିଯିବ। ହଉ, ଆଉ ଦେଖୁନ ଇଏ ଭଉଣୀକୁ, ସିଏ ବାଜା ବଜେଇକି ଆଇଛନ୍ତି, ଇଏ ତାଙ୍କୁ ମନ୍ଦାର ଫୁଲ ଡାଲାରେ ଧୂପ ବନ୍ଦେଇ ବନ୍ଦେଇ ଯାଉଛନ୍ତି। ସତରେ ନାରାୟଣ, ଏଠି ଯେଉଁ ରେଟ୍ରେ ବାଜା ହୁଳହୁଳି ଢୋଲ ବାଜିଲାଣି, ଆମକୁ ତ ଲାଗୁଛି ଲୋକ ବୋଧେ ଭାବି ଦେଇଛନ୍ତି ନେତା ଇଲେକ୍ସନ ପ୍ରଚାରରେ ନୁହଁ, ନଗର କୀର୍ତ୍ତନ କରି ଆଇଛନ୍ତି। ହେଇ ଦେଖ ମ, କହୁ କହୁ ନେତା ବି ହରିବୋଲ ପକେଇଲେଣି। ତା ମାନେ ଲାଗୁଛି ଏଠି ନେତା ବି ବୋଧେ ଭୁଲି ସାରିଲେଣି କୁଆଡ଼େ ଆଇଥିଲେ ବୋଲି। ଆଉ ଏଇଠି ସାରେ ସାରେ, ଆପଣ ନିର୍ବାଚନ ପ୍ରଚାରରେ ଆଇଛନ୍ତି, ଅଷ୍ଟ ପ୍ରହରୀ କୀର୍ତ୍ତନ କରି ନୁହଁ। ସେତିକି ବାଜା ବଜା ଥାଉ। ଆଉ ନା, ଇଏ ପା ବିଜେପି ବାଜା, ଆପଣ ତ ଜାଣିଛନ୍ତି ବାଜା ବଜେଇବାରେ ବିଜେପି ପୁରା ଫାଷ୍ଟ। ଯାହା କୁହନ୍ତୁ ଆଜ୍ଞା, ଆମକୁ କାହିଁ ଲାଗୁଛି ଇଏ ବୋଧେ ନେତା ହେବା ପୂର୍ବରୁ ଡ୍ରିଲ୍ ସାର୍ ନହେଲେ ପିଟି ମାଷ୍ଟର କିମ୍ବା ବାଜା ଫାଜା ଗୁରୁ ଥିବେ। ଆଉ ଦେଖୁନାହାନ୍ତି, ଚିଲ ଯେମିତି ମାଛ ଦେଖିଲେ ସବୁ ଭୁଲିଯାଏ, ଇଏ ବି ବାଜା ଖଣ୍ଡେ ପାଇକି ସବୁ ଭୁଲି ଯାଇଛନ୍ତି। ବୁଝିଲେ ନାରାୟଣ, ଆମେ ଖାଲି ସେତିକି ବେଳୁ ଗୋଟିଏ କଥା ଭାବୁଛୁ, ୟାଙ୍କୁ ବାଜାଟା ଦେଲା କିଏ? ତାଙ୍କୁ ଆଗ ଧରିକି ଆଣନି, ନହେଲେ ଇଏ ଭୋଟରଙ୍କ କାନ ଫଟେଇ ଦେବେ ଯାହା ଦେଖାଗଲାଣି। ବନ୍ଧୁ, ଇଏ ଦୃଶ୍ୟ ଥିଲା ମାଲକାନଗିରିର ଗୋଟେ ପଞ୍ଚାୟତର। ଆମେ ଖାଲି ଏତିକି କହିବୁ ଆଜ୍ଞା, ପୌର ନିର୍ବାଚନରେ ଦୟା କରିକି ୟାଙ୍କୁ ଆଉ ନ ଆଣନ୍ତୁ, କାନ ବଧିରା ହେଇଯାଉଛି। ଓ ସେଇଦିନ ଆଜ୍ଞା ଆମେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ରାକେଶ ଆମର ଅଫିସରୁ ଆସିଲା ବେଳକୁ ସାଙ୍ଗରେ ଅତି ପ୍ରିୟ ବନ୍ଧୁ ମହେଶକୁ ନେଇକି ଆଇଲା। ଘରେ ପହଞ୍ଚିକି ପତ୍ନୀକୁ ଡାକି କହିଲା, ହୟୋ ଶୁଣୁଛ ନା ନାହିଁ? ଦେଖ ଦେଖ, ଆମ ଘରକୁ ଆଜି କିଏ ଆସିଛି। ମୋର ଅତି ପ୍ରିୟ ସାଙ୍ଗ ମହେଶ ଆସିଛି। ସେ ଏଇଠି ରହିବ, ମାନେ ଆଜି ରାତିଟା ରହିବ, ଡିନର କରିସାରିକି ପଳେଇବ।
ପତ୍ନୀ ଚିଡ଼ି ଯାଇ କହିଲେ, ମୁଁ ଭାବୁଛି ତମ ମୁଣ୍ଡ ଫୁଣ୍ଡ ପୁରା ଖରାପ ହେଇଯାଇଛି। ମୁଁ ଆଜି ମେକଅପ୍ ନେବାକୁ ଯାଇଥିଲି, ବହୁତ ଟାୟାର୍ଡ଼ ହେଇଯାଇଛି, ବହୁତ ଟାଇମ୍ ଲାଗିଲା ସେଠି। ମୋତେ ନ ପଚାରି ସାଙ୍ଗକୁ ଖାଇବାକୁ ଡାକି ଆଣିଲ, ତମ ସାହସ ହେଲା କେମିତି? ସାଙ୍ଗେ ସାଙ୍ଗେ ତାଙ୍କ ସ୍ୱାମୀ କହିଲେ, ହେ ନା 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 ପ୍ରିୟ, ତମେ ରାଗନି, ଇଏ ଦୁଃସାହସ ମୁଁ କେବେ ବି କରିନଥାନ୍ତି। ହେଲେ କ'ଣ କରିବି, ବନ୍ଧୁ ନା, ଏ ମୂର୍ଖ ବନ୍ଧୁକୁ ଯେତେ ବୁଝେଇଲେ ବି ସେ ବୁଝୁନି, ଜିଦ୍ ଧରିଛି ବାହା ହେବ ବୋଲି। କିରେ, ବାହାଘର ପୂର୍ବରୁ ବୈବାହିକ ଜୀବନର ଗୋଟେ ଡମି ଦେଖେଇବାକୁ ମୁଁ ତାକୁ ଏଠିକି ଡାକି ଆଣିଥିଲି। ଏ ସାଙ୍ଗ, ଭଲିକି ଦେଖ। ସେ ଡମି ଦେଖି ସାରିକି ପଳେଇବ। ପ୍ରିୟେ, ତମେ ଆରାମରେ ଶୁଅ, ମୁଁ ରୋଷେଇ କରିଦେଉଛି। ଦେଖିଲୁ ତ ଡମି, ଆଉ ଅନେଇଛୁ କ'ଣ? ବ୍ରେକ୍ ନଉନୁ। ଏ ତା ବାହାଘର ନୁହଁ, ଆମ କାର୍ଯ୍ୟକ୍ରମ। ବ୍ରେକ୍ ପରେ କ'ଣ ଦେଖିବା ଭାଇ? ମେଲଣ ସରି ସରି ଆଇଲାଣି, ତେଣୁ କୁଲା, ଚାଙ୍ଗୁଡ଼ି, ହାଣ୍ଡି, ଡେକିଚି ଯାହା ମିଳୁଛି ଚାଲ ଗୋଟେଇ ପକେଇବା। ଆଉ କ'ଣ କହିଲେ ଆଜ୍ଞା? କୋଉ ମେଲଣ? ମଲା, ବୁଝିପାରୁନାହାନ୍ତି କ'ଣ ମ? କିରେ, ଏତେ ଦିନ ଧରି ଧଣ୍ଡା ଛୁଆଁରୁ ଟଙ୍କା ବଣ୍ଟା, ଭୋଟ ବାକ୍ସ ଛଡ଼ା ମଡ଼ା, ହାତାହାତି, ମୁଣ୍ଡ ଫଟାଫଟି, ଏମିତି ନୀତିଦିନ ଗୋଟେ ପାଲା ଚାଲୁଥିଲା। ଆବାସ, ଆଉ ତ ସେସବୁ ଦେଖି ହବନି, ଫେର ଯାଇକି ଅନେଇଥା 5 ବର୍ଷ। ତେଣୁ ଆଉ ଯୋଉଠି ଯାହା ଆଖି ଆଢ଼ୁଆଳରେ ରହିଗଲା, ଟିକେ ନଜର ବୁଲେଇ ଦେଇକି ଆସିବା। ମଲା ଯା, ନଜର ପଡୁ ପଡୁ ନାଚ। ଆଲୋ, ଇଏ ପା ଆମ ବିଧାୟକ ରଘୁରାମ ପାଟଲ ଭାଇ। ନେତା ଆଉ ନାଚ ଭିତରେ ସମ୍ପର୍କ ବହୁ ପୁରୁଣା। ଏମିତି ଗୋଟେ କୋଉ ନିର୍ବାଚନ ଯାଇନଥିବ, ସେ ପୌର ନିର୍ବାଚନ ହଉ, ପଞ୍ଚାୟତ ନିର୍ବାଚନ ହଉ, ଏମଏଲଏ ଏମପି ନିର୍ବାଚନ ହଉ, ଏମିତି କୋଉ ନିର୍ବାଚନ ଯାଇନଥିବ ଯୋଉ ନିର୍ବାଚନରେ ନେତା ନେତ୍ରୀ ନାଚି ନଥିବେ। ନା କ'ଣ କହୁଥିଲେ ନାରାୟଣ? ଛାଡ଼ ଭାଇ, ନାଚରୁ କ'ଣ ମିଳିବ? ଟିକେ ମଞ୍ଚକୁ ଦେଖ। ଇଲୋ ବୋଉ, ନେତା ତ ପୁରା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭଳିଆ ମଞ୍ଚ ଉପରେ ଠିଆ ହେଇଛନ୍ତି। ହଇରେ ନାରାୟଣ, କି ମଞ୍ଚ କିରେ ଏଇଟା? କିରେ, ଏଠି କ'ଣ ଗୋଟିଏ ଥାକରେ ଜଣେ, ତା ଉପରେ ଥାକରେ ଆଉ ଜଣେ? ଆ ନା ମ ଭାଇ, ମଞ୍ଚ କାହିଁକି ଇଏ ହବ? ଇଏ ମଞ୍ଚ ନୁହଁ, ଇଏ ଗାଡ଼ି ବନେଟ। ଇଏ ପ୍ରଭୁ, ଆଲୋ ଗଳି ପଡ଼ିବ ଯଦି ଯିବ। ମଲା ଦେଖବା, ଆମେ ଗଳି ପଡ଼ିବା କଥା କହୁଛୁ, ସେପଟେ ଆଉ ଜଣେ କିଏ ଭାଇ ପୁଣି ତା ଉପରକୁ ଚଢ଼ିଲେଣି। ହଁ, ସତେ ଯେମିତି ବିରାଟ ଷ୍ଟେଜ ଗୋଟେ ହେଇଛି, ନ ଚଢ଼ିଲେ ମନ ଅଧୁରା ରହିଯିବନି। ଏ ଭାଇ, ଆରେ ଆମେ ଚଢ଼ାଳିକୁ କ'ଣ କହୁଛୁ? ଟିକେ ଇଏ ଗେଣ୍ଡୁମାଳ ପକାଳି ଭାଇଙ୍କୁ ଦେଖ, ସିଏ ବି ୟାରି ଉପରେ ଚଢ଼ିକି ଫୁଲ ଦେଲେଣି। ଆଲୋ, ତମେ ତଳେ ଦେଇଥିଲେ କ'ଣ ହେଇନଥାନ୍ତା? ଇଏ ବନେଟ ଉପରେ ଚଢ଼ିକି ଦେଲେ ହବ, ନହେଲେ ନାହିଁ। ଇଲୋ ଇଲୋ ଅନାମ, ଆହୁରି କୋଉଠି ଚଢ଼ିକି ଦେଲେଣି। ମଲା ମଲା ଦେଖବା। ଆଲୋ, ସିଏ କ'ଣ ଶିବଲିଙ୍ଗ ନା କ'ଣ? ଗଲା, ଗୋଟାଏ ପରେ ଗୋଟାଏ ମାଳ ଗଳେଇ ଚାଲିଛନ୍ତି ତାଙ୍କ ବେକରେ। ଛାଡ଼ ଭାଇ, ସିଏ ତ ଯାହା ଯେମିତି ଠିଆ ହେଇଛନ୍ତି, ଆଉ ଜଣେ ତ ପୁରା ୱାଚ୍ ଟାୱାର ଉପରେ ବସିକି ଦେଖିଲା ଭଳିଆ ଦେଖୁଛନ୍ତି। ହଇରେ ନାରାୟଣ, ଦେଖିଲୁ ଦେଖିଲୁ ଦେଖିଲୁ। ଆରେ ନା ମ, ତାଙ୍କୁ ନୁହଁ, ଭିଡ଼କୁ ଦେଖେ। ଆଲୋ, ଏଠି କ'ଣ ବିଜେପି ବିଜେଡି ପତାକା ଗୋଟିଏ ଜାଗାରେ ଦିଶିଲାଣି? ଇଏ ଭାଇ, ଆଲୋ କୋଉଠି ମେଣ୍ଟ ଫେଣ୍ଟ ହେଇଗଲା କି? ନା ମ, ମେଣ୍ଟ ନୁହଁ, ଇଏ ହାଟ ଭିତରେ ଭେଟ ହେଇଯାଇଛନ୍ତି। ୟାଙ୍କ ରାଲି କି ତାଙ୍କ ରାଲି ଗଲା। ଆଉ ୟା ପରେ ତ ଯୁଦ୍ଧ ଘୋଷଣା ହବ। ଆଉ ନାଇଁ ନାଇଁ ଆଜ୍ଞା, ଯୁଦ୍ଧ ନୁହଁ, ପ୍ରଥମେ ଶାନ୍ତି ବାର୍ତ୍ତା ଛଡ଼ା ହେଲାଣି। ଆଉ ଦେଖୁନ, ଆମ ପାଡାଲ ଭାଇ ମାଇକରେ ଅନୁରୋଧ କଲେଣି।
ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଡିଷ୍ଟର୍ବ କରନ୍ତୁ ନାହିଁ, ଆପଣ ମାଇକ୍ ବନ୍ଦ କରନ୍ତୁ, ଆପଣ ଶାନ୍ତି ଶୃଙ୍ଖଳାରେ ଆପଣ ଯାଆନ୍ତୁ। ଦୟାକରି ଆମ ବିଜୁ ଜନତା ଦଳ ତରଫରୁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆମର ସମୟ ଅଛି, ଆମକୁ ସମୟ ସଦ୍ବ୍ୟବହାର କରିବାକୁ ଦିଅନ୍ତୁ।
କି କଥା କି, ଆପଣଙ୍କର ସମୟ ଅଛି, ଆଉ କଂଗ୍ରେସ ବିଜେପି ବାଲାଙ୍କର କ'ଣ ସମୟ ପଳେଇଛି ନା କ'ଣ?
ଯଦି କୌଣସି ଅପ୍ରୀତି ଘଟଣା ହେବ, ଆପଣମାନେ ଦାୟୀ ହେବେ।
କ'ଣ? ଯଦି କିଛି ଅପ୍ରୀତିକର ଘଟଣା ଘଟିଲା, ଆପଣ ଦାୟୀ?
ଯଦି କୌଣସି ଅପ୍ରୀତି ଘଟଣା ହେବ, ଆପଣମାନେ ଦାୟୀ ହେବେ।
ଏ ବୋଉ ଆଲୋ, ଅନୁରୋଧ ନା ଧମକ ବା ଏଇଟା? ହେଇ ମୋ ଦେଖ, ନେତାଙ୍କ କଥା ନ ସରୁଣୁ ସେପଟୁ ପାଳିଆ ଭାଇ ଆମର ନେଇକି କ'ଣ କହିଲେଣି।
ନିବେଦନ କରାଯାଉଛି, ହାତ ଛାଡ଼ି ଚାଲିଯାଆନ୍ତୁ।
କ'ଣ? କଂଗ୍ରେସ ପ୍ରାର୍ଥୀକୁ ଅନୁରୋଧ କରୁଛୁ, ହାତ ଛାଡ଼ିକି ଚାଲି ଯାଆନ୍ତୁ। କ'ଣ କହିବ କହିଲ? ସହଜ ତ ତାଙ୍କ ଦଳରେ ଯିଏ ଥିଲେ ଅଧା ହାତ ଛାଡ଼ି ଦେଇକି ପଳେଇଲେଣି। ଇଏ ଭାଇ ପୁଣି ଏଠୁ ଯିବାକୁ କ'ଣ କହିବେ? କହିଲେଣି ହାତ ଛାଡ଼ିକି ଯା।
କଂଗ୍ରେସ ପ୍ରାର୍ଥୀକୁ ନିବେଦନ କରାଯାଉଛି, ହାତ ଛାଡ଼ି ଚାଲିଯାଆନ୍ତୁ।
ଏଇ ବା, ଆହୁରି ଶୁଣ, ବିଜେପି ବାଲାଙ୍କୁ କ'ଣ କହିଲେଣି।
ବିଜେପି ପ୍ରାର୍ଥୀକୁ ବି ଅନୁରୋଧ କରାଯାଉଛି, ହାତ ପ୍ରଚାର ବନ୍ଦ କରିକି ଦୂରେଇ ରୁହନ୍ତୁ, ଯେହେତୁ
କ'ଣ?
ବିଜେପି ପ୍ରାର୍ଥୀଙ୍କୁ ଅନୁରୋଧ କରୁଛ, ସିଏ ହାତ ପ୍ରଚାର ବନ୍ଦ କରି ଦୂରେଇ ରୁହନ୍ତୁ। ହଇରେ ନାରାୟଣ, ଆଲୋ ଇଏ କ'ଣ କହୁଛନ୍ତି କିରେ? କିଓ ଭାଇ, ତମ ଦିହ ପା ଭଲ ଅଛି ତ? ଏଠି ବିଜେପି ବାଲା ହାତ ପ୍ରଚାର କରୁଛନ୍ତି।
ବିଜେପି ପ୍ରାର୍ଥୀକୁ ଅନୁରୋଧ କରାହଉଛି, ହାଟ ପ୍ରଚାର ବନ୍ଦ କରିକି ଦୂରେଇ ରୁହନ୍ତୁ।
ହେଇ ମ, ଆହୁରି କ'ଣ କହିଲେଣି, ତାଙ୍କ କଥା ଟିକେ ଶୁଣରେ ଭଲିକି, ମୋ ମୁଣ୍ଡ କାମ କରୁନି।
ଆପଣମାନେ ଡିଷ୍ଟର୍ବ କଲେ ଆମେ ଅବମାନନା କରିବୁ ନାହିଁ କି ମାନିବୁ ନାହିଁ।
କ'ଣ? ଆପଣମାନେ ଡିଷ୍ଟର୍ବ କଲେ ଆମେ ଅବମାନନା କରିବୁ ନାହିଁ କି ମାନିବୁ ନାହିଁ?
ଆପଣମାନେ ଡିଷ୍ଟର୍ବ କଲେ ଆମେ ଅବମାନନା କରିବୁ ନାହିଁ କି ମାନିବୁ ନାହିଁ।
ନାଇଁ ନାଇଁ ଆଜ୍ଞା, ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଆଗ ଏଠୁ ଗଲେ ଆଉ କିଛି କୁହନି, କିଛି ବି କୁହନି, କାହିଁକି ନା ଶବ୍ଦ ଓ ବାକ୍ୟ ଗଠନ ଉପରେ ଆପଣଙ୍କର ଯେଉଁ ଅଗାଢ଼ ଦକ୍ଷତା, ତାକୁ ଶୁଣିକି ନାରଣର ସାହିତ୍ୟ ବିଗିଡ଼ିଯିବ।
ବିଜେପି ପ୍ରାର୍ଥୀକୁ ଅନୁରୋଧ କରାହଉଛି, ହାଟ ପ୍ରଚାର ବନ୍ଦ କରିକି।
ଓ ଦେଖ, ଏମିତି ମାଇକ୍ ଧରିକି କହୁଛନ୍ତି ସତେ ଯେମିତି ଗୋଟେ ସ୍ପିଚ୍ ସ୍କଲାର। ନାଇଁ ନାଇଁ ଭାଇ, ଗୋଟେ କାମ କରୁନ, ପଞ୍ଚାୟତ ଲଢ଼େଇ ତ ସରିଗଲାଣି, ଆପଣ ଏଥର ୟୁକ୍ରେନ୍ ଆଉ ରୁଷ ବିବାଦ ଉପରେ ଧାରା ବିବରଣୀ ଦିଅନ୍ତୁ, ଭଲ ଲାଗିବ। ଆଉ ଇଏ ଗ୍ୟାରେଣ୍ଟି ଆମେ ଦେଉଛୁ, ଆପଣଙ୍କର ଯେଉଁ ଅନୁରୋଧ ଷ୍ଟାଇଲ ନୁହଁ କି, ୟାକୁ ଦେଖିଲେ ପୁଟିନ ସିଓର ଯୁଦ୍ଧ ବନ୍ଦ କରିଦେବେ। ହୋ ବନ୍ଧୁ, ଏ ଦୃଶ୍ୟ ହେଉଛି କୋରାପୁଟର ଏକ ପଞ୍ଚାୟତର। ହଉ ନାରାୟଣ, ଚାଲେ ଟିକେ କୋରାପୁଟରୁ କୋଇଡ଼ା ଯିବା। ସେଠି ପୁରା ମେଲଣ ଖର୍ଚ୍ଚ ମିଳୁଥିଲା। ହୋ, ଖାଲି କଥା ଦିଅ, ପଇସା ଧର।
ଛାଡ଼ିବି କି?
ଟୋଟାଲ ନାଇଁ ଛାଡ଼ିବି କହିଦେ।
ପାର୍ଟି ଝଣ୍ଡାଟା।
ସତରେ ନାରାୟଣ, ତୁ ଯାହା କହ, ଭାଇ ବି ଏମିତି ରେଜିଷ୍ଟରରେ ନାଁ ଦେଖି ଦେଖିକି ଲେଖିକି ଟଙ୍କା ଦେଉଛନ୍ତି, ସତେ ଯେମିତି ସରକାରୀ ଭତ୍ତା ଦେବାକୁ ଆଇଛନ୍ତି, କାଳେ କିଏ ମିସ୍ ହେଇଯିବ କି, ଆଉ ପୁରା ତଦାରଖ କରିକି ଦେଉଛନ୍ତି। ଏଇ ଦେଖୁନାହାନ୍ତି, ଇଆଡ଼େ ଜଣେ କିଏ ଭାଇ ବୋଧେ ଗୋଟିଏ କହିକି ଆଉ ଗୋଟେ ଚିହ୍ନ କଥା ଛାଡ଼ିଦେଲେ, ଭାଇ ତାକୁ ପୁଣି କହିଲେନି ନା ଆଉ।
ଚିହ୍ନ।
ମୋର ଏଇ ସିଟି ପାର୍ଟି।
ଆଉ ର ବସ୍ ଚିହ୍ନ। ମୁଁ ଆଉ ମୋର ଘରର ଦେମି କହ, ମୁଁ ଆଉ ଘରର ଦେମି।
କି କଥା କହୁଛ? କ୍ଲିଅର ଟଙ୍କା ନବ, କ୍ଲିଅର ଜବାନ ଦବ ନା ଆଉ। ସତରେ ନାରାୟଣ, ଲାଗୁଛି ଭାଇ ବୋଧେ ଆମର ମାଲଦାର ପାର୍ଟି। ହେଇ ଦେଖୁନାହାନ୍ତି, ଖାଲି ଖସ ଖସ କରିକି ଖସେଇ ଦଉଛନ୍ତି। କ'ଣ କହୁଛୁ ନାରାୟଣ, ବଡ଼ ପାଟିରେ କହ, ୟାଙ୍କ ଦଳଟା କ'ଣ? ଭାଇ ଶୁଣିପାରିବେନି, ଆପଣ ଶୁଣିଲେ ବିଶ୍ୱାସ କରିବେନି ମୋତେ, ତଥାପି କହୁଛି ଆଜ୍ଞା। ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ ହେଉଛନ୍ତି କାଳେ ସୁନ୍ଦରଗଡ଼ କୋଇଡ଼ାର ସିପିଆଇଏମ୍ ଦଳର ଜିଲ୍ଲା ପରିଷଦ ଆଶାୟୀ ପ୍ରାର୍ଥୀ। ମୁଣ୍ଡ ଘୁରେଇ ଯାଉଥିଲା, ମୁଁ କେମିତି କ'ଣ ମ୍ୟାନେଜ କରିଦେଲି। ସିପିଆଇଏମ୍ ବାଲା ବି ଆଜିକାଲି ମାଲ ଛାଡ଼ିଲେଣି, ଇଏ ତ ମରୁଭୂମିରେ ପତ୍ର କଅଁଳିଲା ଭଳିଆ କଥା। ନା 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 ନାରାୟଣ, ତୁ ୟାଙ୍କୁ କିଛି କହନି, ବରଂ ଇଏ ବିରଳ ଦୃଶ୍ୟକୁ ରେକର୍ଡ କରିକି ମ୍ୟୁଜିୟମରେ ରଖିଲୁ। ଇଏ ନିହାତି ଦଳକୁ ଆଗକୁ ନବରେ। ଭାଇ, ଏ ଦଳ କଥା ଛାଡ଼, ଆଗ ନୋଟ ନେଇ ଚାଲବା। ଆମେ ନୁହଁ, ଆଉ ଜଣେ କିଏ ନେବାକୁ ଆଇଲେଣି ଦେଖୁନାହାନ୍ତି। ଆ ମଲା ରୁହ, ଆଗ ଶପଥ ପାଠ ହେଇସାରୁ, ତାପରେ ନବ। ଏମିତି କାହିଁ ତରତର ହଉଛ ବା?
ମୁଁ ଲଙ୍ଗଳ ଚିହ୍ନ, ବସ୍ ଚିହ୍ନ।
ହେଇ ଶୁଣ, ସେ ଭାଇ ଆମର ଶପଥ ପାଠ ନଉ ନଉ କିଏ ଜଣେ କହିଲେଣି, ଆଉ ଭୁଲିବୁନି।
ଆଉ ଭୁଲିବି ନାଇଁ।
ନାଇଁ ଭୁଲିବି, ଦୁଇ ଜଣ ନା।
ଭାଇ ବି ଆମର ପୁରା ଜୋରରେ କହିଲେଣି, ନା ଭୁଲିବି ଆଉ। ତାହେଲେ ୟାକୁ ହିଁ କହନ୍ତି ଟଙ୍କାର ଜୋର। ଆଉ ବିନା ଟଙ୍କାରେ ଏମିତି ପାଟି ବାହାରିବ ନା? ସତରେ ଆଜ୍ଞା, ଭୋଟରଙ୍କୁ ବି ମାନିବାକୁ ପଡ଼ିବ, ଟଙ୍କା ଧରୁ ଧରୁ ଜୋର ବଢ଼ି ଯାଉଛି। ଆଉ କ'ଣ କହିଲେ ଆଜ୍ଞା? ଦିନ ଦ୍ୱିପହରେ ଇଏ ଭୋଟ ପାଇଁ ନୋଟ ବାଣ୍ଟୁଛନ୍ତି, ପୁଣି ଏତେ ଲୋକଙ୍କ ଆଗରେ, ୟାଙ୍କୁ ଡର ନାହିଁ ଲାଗିସି କିରେ? ନାଇଁ ନାଇଁ ଭାଇ, ଆପଣ ଗୋଟେ କାମ କରୁନାହାନ୍ତି, ଇଲେକ୍ସନ କମିଶନକୁ କହିକି ଆସନ୍ତା ଥରଠୁ ଟଙ୍କା ବଣ୍ଟା ବଣ୍ଟିକୁ ନିୟମମୁକ୍ତ କରିଦିଅନ୍ତୁ ଓ କାମ ଛିଣ୍ଡିଯିବ। ଯେମିତି ବର୍ତ୍ତମାନ ଆମେ କାମ ଛିଣ୍ଡେଇ ଦେଉଛୁ, ମାନେ ବ୍ରେକ୍ ନେଇଯାଉଛୁ।
ଆମେ ତ ଭୁଲ ନାଇଁ କରିବା କି ପାଇଁ ଡରିବା କି?
ହସ କଥା ହସ କଥା ପଡ଼ିଛନ୍ତି ମଦନପୁର ରାମପୁର କଳାହାଣ୍ଡି ସୁଶାନ୍ତ ମିଶ୍ର। ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପ୍ରବଳ ପାଟିତୁଣ୍ଡ ଲାଗିଲା। ସ୍ତ୍ରୀ ବାପ ଘର ଯିବାକୁ ଅଡ଼ି ବସିଲେ। ନିଜ ମାଆକୁ ଫୋନ୍ କରି କହିଲେ, ବୋଉ, ମୁଁ ୟାଙ୍କ ପାଖରେ ରହିବାକୁ ଇଚ୍ଛା କରୁନି। ଶୁଣୁ, ୟାଙ୍କୁ ପାନେ ଦେବାକୁ ପଡ଼ିବ, ସେଇଥିନାଗି ଆଜି ସନ୍ଧ୍ୟା ବସରେ ମୁଁ ତୋ ପାଖକୁ ଯାଉଛି। ସେପଟରୁ ମା କହିଲେ, ପାଗଳ ହେଇଗଲୁଣି ନା କ'ଣ? ତୁ ଏଠିକି ପଳେଇ ଆଇଲେ ସେ ପାନେ ପାଇବ କେମିତି? ଓଲଟି ଷଣ୍ଢ ହେଇକି ବୁଲିବ। ବରଂ ତୁ ସେଇଠି ରହ, ତା ଜିନା ଆରାମ କର। ହଁ, କେତେ ଉଦାହରଣ ଟିଭିରେ ଖବରକାଗଜ ପଢ଼ୁନି କି ତୁ? ଆଉ ଯଦି ଅଧିକ ଡୋଜ୍ ଦରକାର ପଡ଼େ, ହଁ, ତୁ ଖାଲି ଗୋଟେ ହ୍ୱାଟ୍ସଆପ୍ରେ ମେସେଜ କରିଦେବୁ, ମୁଁ ଯାଇ ସେଠି ପହଞ୍ଚିଯିବି, ହେଲା? ହଁ, ବ୍ରେକ୍ ବ୍ରେକ୍। ବନ୍ଧୁ, ବର୍ତ୍ତମାନ ଫ୍ରେଣ୍ଡସିପ୍ ଦେଖିବା, ମାନେ ବନ୍ଧୁତା। ଆରେ ନାରାୟଣ, ଇଏ ବନ୍ଧୁ ଦି ଜଣ କିଏ କି? ଲାଗୁଛି ପୁରା ଜିଗିରି ଦୋସ୍ତ। ମଲା, ଟିକେ ଭଲିକି ଦେଖୁନ, ଜାଣିପାରିବ। ଜଣେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ସାରେ, ଆଉ ଜଣେ କଂଗ୍ରେସ ସାଧାରଣ ସମ୍ପାଦକ ଚିନ୍ମୟ ଭାଇ। ଇସ୍, ମାରି ଦେଲୁ ରେ ନାରାୟଣ। କିରେ, ତା ମାନେ ବିଜେଡି କଂଗ୍ରେସ କୋଳାକୋଳି? ମଲା, ଦୃଶ୍ୟ କ'ଣ ସେତିକି କି? ବନ୍ଧୁତାର ସେକେଣ୍ଡ ସିନ୍ ଟିକେ ଦେଖନ୍ତୁ ବନ୍ଧୁ। ଇଲୋ ବାପା, ଲେଲିନ ଭାଇ ତ କଂଗ୍ରେସ ମୁଖପାତ୍ର ରଜନୀ ଭାଇଙ୍କୁ ପୁରା ଆଉଁସି ପକେଇଲେଣି। ସତରେ ଭାଇ, ଲେଲିନ ଭାଇଙ୍କର ଆଜି କ'ଣ ହେଇଛି କେଜାଣି, ଖାଲି କ'ଣ କଂଗ୍ରେସିଆଙ୍କୁ କୋଳେଇ ପକଉଛନ୍ତି। କି କଥା କହୁଛ ନାରାୟଣ ଭାଇ ତମେ? ବିରୋଧୀଙ୍କୁ ଗାଳି କରୁଥିବା ନେତା ଆଜି ସେଇ ବିରୋଧୀଙ୍କୁ କୁଣ୍ଡଉଛନ୍ତି। ଇଏ ତ ବିରଳ ଦୃଶ୍ୟ। ଆ ନୁହଁ ନା ମୋ ଭାଇ, ଇଏ ହିଁ ଅସଲି ବନ୍ଧୁତା। କ'ଣ କହିଲେ ଆଜ୍ଞା? ଏମିତି କୋଳାକୋଳି କରିକି ଯଦି ଦଳରେ ମିଶେଇ ଦେବେ? ନାଇଁ ରେ ଭାଇ, ଆମେ ତ ସେ କଥା କହିପାରିବୁନି। କିନ୍ତୁ ଆମକୁ ଗୋଟିଏ ଜିନିଷ ଜଳ ଜଳ ହେଇକି ଦେଖାଗଲାଣି, ସୁଲତା ମ୍ୟାଡ଼ାମ ବି ଆଜ୍ଞା ଚା ପିଇକି ଗପ ଚଲେଇଛନ୍ତି କଂଗ୍ରେସ ନେତାଙ୍କ ସହ। ସତରେ କି ଦୃଶ୍ୟ ନ ଦେଖିଲା ଆଜି ଏ ନେତ୍ର। ସଜ ସଜ ପଞ୍ଚାୟତ ଭୋଟ ସରିଛି, ଲାଗୁଛି ଇଲେକ୍ସନରେ କଂଗ୍ରେସର ଅବସ୍ଥା ଦେଖିକି ବୋଧେ ଇଏ ତାଙ୍କୁ ଧୈର୍ଯ୍ୟ ଦଉଛନ୍ତି, ଆଉ ଦୁଃଖ କେମିତି ସେମାନେ ଭୁଲିବେ ସେଇଥିପାଇଁ ଗୋଟେ ସାନ୍ତ୍ୱନା ଦଉଛନ୍ତି। ଆଉ ହଁ, ମୋ ସାନ୍ତ୍ୱନା କି କଟା ଘାରେ ଚୂନ, ସେ ତାଙ୍କର ଜାଣିଥିବେ, ଆମେ କେମିତି ଜାଣିବୁ କହୁନାହାନ୍ତି? ଇଲୋ ବାପା, ସୁଲତା ମ୍ୟାଡ଼ାମ ମୋତେ ଦେଖିଦେଲେ ଆମ କ୍ୟାମେରା ପଡ଼ୁଛି ବୋଲି, ବୁଲିକି ଅନେଇକି ହସିଲେଣି। ମ୍ୟାଡ଼ାମ ଆମର ଠିକ୍ ଜାଣିଛନ୍ତି ନ୍ୟୁଜ୍ ଫ୍ୟୁଜ୍ ହବ ବୋଲି। ହେଇ ମୋ ଦେଖ, ଚା ପିଇବାକୁ ଡାକିଲେଣି। ନାଇଁ ନାଇଁ ମ୍ୟାଡ଼ାମ, ଆମେ ପିଇବୁନି, ଆପଣମାନେ ପିଅନ୍ତୁ। ୟାକୁ ଦେଖିକି ବା ଆମ ପେଟ ପୁରିଗଲାଣି। ହେଇ ଦେଖ, ଲେଲିନ ଭାଇ ବି ବୋଧେ ଜାଣିଗଲେ ଆଜି ସେ ଫ୍ୟୁଜ୍ ହେବେ ବୋଲି, ସେଇଥିପାଇଁ ନିଜ ଆଡ଼ୁ କ'ଣ କହିଲେଣି ଟିକେ ଶୁଣ।
ସେ ବଢିଆ କିରି ସେ କହିବ, ଇଏ ଅଲଗା, ଇଏ ପୁରା ଏକ।
ମଲା, କି କଥା, ଆମେ ଯାହା ଦେଖିଲୁ ସେଇଆ କହିବୁ। ଆମକୁ ତ ସେଇଆ ହିଁ ଲାଗୁଛି ଯେ ଆପଣଙ୍କ ଦେହ ସିନା ଦିଟା, ହେଲେ ଆତ୍ମା ଗୋଟିଏ। ହେଇ ମୋ କଂଗ୍ରେସ ମୁଖପାତ୍ର ରଜନୀ ଭାଇ ବି କହିଲେଣି, ଆଜି ମାରିଦେବା ପାଇଁ ଚକ୍ରାନ୍ତ କଲେଣି, ମାରିଦେବ।
ମାରିଦେବା ପାଇଁ ଯେତିକି ଚକ୍ରାନ୍ତ କଲେ ମାରିଦେବ, ଆଉ କଣ? ଆଜି ବଜେଇବ ଆଉ କୋଉ ଦିନ।
ଆ ନା ମୋ ଭାଇ, କି କଥା କହୁଛ? ଆମେ କାହିଁକି ମାରିବୁ? ଆମେ ମାରିବାକୁ କିଏ କହୁନାହାନ୍ତି। ମାରିବା ବଞ୍ଚେଇବା କାମ ସବୁ ଓଡ଼ିଶାବାସୀଙ୍କର ନା। ଆଉ ତା ଛଡ଼ା ଆପଣ ଯଦି ଏମିତି ଶାସକ ଦଳିଆଙ୍କ ସହ ଖୁସି ଗପ କରିବେ, ଆପଣଙ୍କୁ ଲୋକ ଯାହା ଭୋଟ ଦେବେ ସେଇଟା ଆପଣ ବୁଝୁଥିବେ ନା, ଆମେ କ'ଣ ବୁଝିପାରିବୁ? ହଉ ରେ ଭାଇ, ସିଏ ତାଙ୍କର ଗପାଗପି କରନ୍ତୁ, ଚାଲନ୍ତୁ ଆମେ ଏ ଜାଗା ଛାଡ଼ିକି ପଳେଇବା। ଆମେ ଖାଲି ଏତିକି କହିପାରିବୁ, ଇଏ ଜାଗାଟା ହେଉଛି ଭୁବନେଶ୍ୱରର ଇଲେକ୍ସନ କମିଶନ ଅଫିସ ପାଖରେ।
ଜୀବନଟା ମୋହ ମାୟା, ସେଇ ମାୟାରେ ବାୟା, ଯେତେ ଦିନ ଥିଲୁ ଧନ ସବୁ ଭୁଲି ଯା। ସଂସାରଟା ମିଛ ମାୟା, ନିମିଷକେ ସବୁ ସ୍ୱାହା, ସବୁ କିଛି ଛାଡ଼ି ଦେଇ ଯା, ଉଡ଼ି ଯା।
ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଛୋଟିଆ ଚିଠି କ'ଣ ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.